ଓଡ଼ିଶାରେ ସାମ୍ବାଦିକତାର ଭୀଷ୍ମ ପିତାମହ ହେଉଛନ୍ତି ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥ। ସମାଜ ଖବରକାଗଜକୁ ସାପ୍ତାହିକରୁ ଆରମ୍ଭ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ତାପରେ ପାଖାପାଖି 11-12 ବର୍ଷ ପରେ ତାକୁ ପଦ୍ମଭୂଷଣ ରାଧାନାଥ ରଥ ତାକୁ ଦୈନିକରେ ପରିଣତ କଲେ ଏବଂ ନିଜେ ପାଖାପାଖି 5 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ସମ୍ପାଦକ ରୂପେ ଦାୟିତ୍ୱ ବହନ କରିଛନ୍ତି। ଚାରା ତ ଅନେକ ରୋପିତ ହୁଏ, କିନ୍ତୁ କେଉଁ ଚାରା ଗୋଟେ ମହାଦ୍ରୁମରେ ପରିଣତ ହୁଏ, ସେ ଯେତେବେଳେ ଆଉ ଜଣେ ମହାପୁରୁଷଙ୍କର ସ୍ପର୍ଶ ପାଇ ସେତେବେଳେ ହିଁ ହେଇଥାଏ। ଯେମିତି ରାମକୃଷ୍ଣଙ୍କୁ ଲୋକ ଜାଣିଲେ ବିବେକାନନ୍ଦଙ୍କର ଯେତେବେଳେ ଉତ୍ଥାନ ହେଲା, ସେତେବେଳେ ରାମକୃଷ୍ଣ ସେଇଭଳି ଜଣେ ଶିଷ୍ୟ ତିଆରି କରିଥିଲେ। ସେଇଭଳି ଭାବରେ ଗୋପବନ୍ଧୁ ଦାସ ଚାଇମଶାରୁ ତାଙ୍କୁ ଚିହ୍ନିଥିଲେ। ଚାଇମଶାରୁ ବାଛିକି, ଫରେଷ୍ଟ ଡିପାର୍ଟମେଣ୍ଟର ସିଏ ଜଣେ କିରାଣୀ ରୂପରେ କାମ କରୁଥିଲେ, ତାଙ୍କଠୁ ବାଛିକି ଆଣିଥିଲେ ଏବଂ ତାଙ୍କରି ହାତରେ ସମର୍ପି ଦେଇଥିଲେ ସମାଜ ଖବରକାଗଜ। ଆଜି ଯେତେବେଳେ ଗଣତନ୍ତ୍ରର ତିନୋଟି ସ୍ତମ୍ଭରୁ ଲୋକ ପରାସ୍ତ ହେଉଛି, ପରାହତ ହେଉଛି ବା କୌଣସି ପ୍ରକାର ସେଠାରେ ଆଶ୍ୱାସନା ବା ଆଶ୍ୱସ୍ତି ନ ପାଉଛି, ସେତେବେଳେ ଚତୁର୍ଥ ପିଲର ବା ଫୋର୍ଥ ପିଲର ଅଫ୍ ଡେମୋକ୍ରେସି ଗଣମାଧ୍ୟମ ପାଖକୁ ଆସୁଛି ଏବଂ ସେଥିରେ ଓଡ଼ିଶାର ଏକମାତ୍ର ଗଣମାଧ୍ୟମ ହେଉଛି ସମାଜ ଖବରକାଗଜ, ଯାହାକି କୌଣସି ଦଳ ଦ୍ୱାରା, କୌଣସି କ୍ଷମତାଶୀଳ ଲୋକଙ୍କ ଦ୍ୱାରା ବା ଅନ୍ୟ କୌଣସି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଦ୍ୱାରା ପରିଚାଳିତ ନୁହେଁ, ଗୋଟେ ଟ୍ରଷ୍ଟ ଦ୍ୱାରା ପରିଚାଳିତ। ତେଣୁ ଏଭଳି ଖବରକାଗଜକୁ ସଶକ୍ତ କରିବା, ତାକୁ ରୁଦ୍ଧିମନ୍ତ କରିବା ପ୍ରତ୍ୟେକ ଓଡ଼ିଆର କାର୍ଯ୍ୟ। ତେଣୁ ସେଇ କଥା ଲୋକମାନଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଏବଂ ଜଣେ ଭୂମିପୁତ୍ର ପ୍ରାତସ୍ମରଣୀୟ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥଙ୍କୁ ମନେ ପକାଇବା ପାଇଁ ଆମେ ଆଜିର ଏହି କାର୍ଯ୍ୟକ୍ରମ କରିଥିଲୁ ଏବଂ ମୁଁ ଭାବୁଛି ବହୁ ଲୋକଙ୍କର ସମ୍ମିଳିତ ପ୍ରୟାସରେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜି ସାର୍ଥକ ହେଇଛି, ସଫଳ ହେଇଛି। ଏବଂ ଏ ବାର୍ତ୍ତା ଚାରିଆଡ଼କୁ ଯିବା ଦରକାର ଯେ ସମାଜ ଖବରକାଗଜ ସମସ୍ତଙ୍କର ଏବଂ ଏ ଖବରକାଗଜ ସାଧାରଣ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଏବଂ ଝଡ଼, କ୍ଳେଶ, ସବୁ ପ୍ରକାର ଅସୁବିଧାକୁ ଲୋକମାନଙ୍କ ଲୋକଲୋଚନକୁ ଆଣିବା, ସରକାରଙ୍କ ଦୃଷ୍ଟିକୁ ଆଣିବା ଆଜି ହେଉଛି ପ୍ରଥମ କର୍ତ୍ତବ୍ୟ। ଏଥିରେ ଯଦି ଆମେ କେତେବେଳେ ବାଟ ହୁଡ଼ିଯାଉ, ତାହେଲେ ଆମକୁ ମଧ୍ୟ ରାସ୍ତାକୁ ଆଣିବା ଆପଣମାନଙ୍କର ଦାୟିତ୍ୱ।